ଖୋଲିଲା ମା ମଝିଘରିଆଣୀଙ୍କ ହୁଣ୍ଡି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମାଙ୍କ ହୁଣ୍ଡି ଦୀର୍ଘ 5 ମାସ ପରେ କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି। ମନ୍ଦିର ପରିସରରେ ଥିବା 9 ଗୋଟି ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ସୁନା ରୂପା ବାହାରିଛି। ଏହି ଟଙ୍କା ଅଳଙ୍କାର ଗଣତି କାର୍ଯ୍ୟରେ ମନ୍ଦିର କମିଟି ସଦସ୍ୟଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସେବୀ ଅନୁଷ୍ଠାନର ସଭ୍ୟମାନେ ନିୟୋଜିତ ହୋଇଛନ୍ତି। ଗତ ନଭେମ୍ବର ମାସରେ ହୁଣ୍ଡି ଖୋଲାଯାଇଥିବା ସେହି ସମୟରେ ପ୍ରାୟ 68,74,140 ଟଙ୍କା ସହ 53 ଗ୍ରାମ ସୁନା ଓ 1 କେଜି 800 ଗ୍ରାମ ଅଳଙ୍କାର ସହ 8 ଗୋଟି ବିଦେଶୀ ନୋଟ୍ ବାହାରିଥିଲା। ଏହି ଗଣତି ଶେଷ ହେଲା ବେଳକୁ ରାତ୍ର 8 ଘଣ୍ଟିକା ହେବାର ସମ୍ଭାବନା ରହିଛି। ଏ ଟଙ୍କା ଦାନ ଆକାରରେ ମିଳିଥାଏ। ବିଶେଷ କରି ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଏହି ଟଙ୍କା ଦାନ ଆକାରରେ ଦିଅନ୍ତି। ଆଜି ପ୍ରାୟ 90 ଲକ୍ଷ ଟଙ୍କା ଦାନ ମିଳିବାର ଆଶା ରଖିଛନ୍ତି ମନ୍ଦିର ଟ୍ରଷ୍ଟ। ତେବେ ଗଣତି ପରେ କେତେ ଦାନ ଆସିଛି ତାହା ସ୍ପଷ୍ଟ ହେବ। ରାୟଗଡ଼ାରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, BE news Odisha.